ଯାଜପୁର ବ୍ଲକରେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ନ୍ୟାୟ। ବିଭିନ୍ନ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେଇ ପ୍ରଭାବଶାଳୀ ଓ ପତିଆରା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସାମିଲ କରାଯାଉଥିବା ଅଭିଯୋଗ ହେଉଛି।
ସାର୍, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 17 18, 18 19, ସେ ଦୀର୍ଘ ଦିନ ମାନେ ଆଜିକି ହେଲାଣି 2-3 ବର୍ଷ ହେଲାଣି ତାଙ୍କର ବେଆଇନ ଦେଉଛନ୍ତି। ମୁଁ ଆରଟି ଆକ୍ଟରେ ମାଗିବା ପରେ ଆରଟି ଆକ୍ଟ ବି ଠିକ୍ରେ ଦିଅନ୍ତିନି। 30 ଦିନ ଭିତରେ ବି ବିତିଗଲେ ବି ଅପିଲ ଦିଅନ୍ତି, ଯେଉଁ ନୋଟିସ୍ କରନ୍ତିନି।
ଏନେଇ ପ୍ରତିବାଦ କଲେ ବ୍ଲକ କର୍ମଚାରୀ ଧମକ ଦେଉଛନ୍ତି, ଯାହାର ଶିକାର ହୋଇଛନ୍ତି ବାସୁଦେବପୁର ପଞ୍ଚାୟତ ଜାଲପୁର ଗାଁର ସଞ୍ଜୁଲତା ମହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ସବୁ ପ୍ରକାର ଯୋଗ୍ୟତା ଥିଲେ ହେଁ ବ୍ଲକ କର୍ତ୍ତୃପକ୍ଷ ତାଙ୍କୁ ଏଥିରୁ ବାଦ୍ ଦେଇଥିଲେ। ଏହାର ପ୍ରତିବାଦ କରି ସେ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ସେ ଏହି କାଗଜପତ୍ର ନେଇ ବ୍ଲକ ଯାଇଥିଲେ। ସେଠାରେ ପଚରା ଉଚୁରା କରିବାରୁ ବ୍ଲକର କିରାଣୀ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହିତ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ବ୍ଲକର ଘରଟିଏ ନ ପାଇବା ଦୋଷରୁ ମୁଁ 5 ଥର ଯିବା ପରେ ମୋତେ ଏଇଭଳିଆ ଅପମାନ ଦେଇ, ଏଇଭଳିଆ ମୋତେ ଟଣା ଘୋଷରା କରି ମୋତେ ଏଇଭଳିଆ ମରାଧରା କରିଛନ୍ତି। ଲିଟୁଆ କହିଲେ ନେ, ଏଠିକି ତମେ ଆସିଲେ ବାରମ୍ବାର ତମେ ଆମ ଅଫିସକି ଆସୁଛ, ଆମ ଅଫିସ ବଦନାମୀ ହେଇଯିବ, ତମେ ବାରମ୍ବାର କ'ଣ ପାଇଁ ଦୌଡ଼ିକି ଆସୁଛ, ଆଉ ଏଥର ଆସିଲେ ତୁମକୁ ମାରିକି ତମ ଗାଲ ଫାଲ ଫଟେଇ ଦେବେ କହିକି ମୋ ବାହାକୁ ଟାଣି ନେଇଗଲେ। ମୋ ବାହାକୁ ଟାଣିକି ଏପଟ ରୁମ୍କୁ ସେପଟ ରୁମ୍କୁ ଟାଣି ନେଇକି ମୋତେ ଜାଫତ୍ୟ କରିକି ଅଶିକ୍ତ ମସିକ୍ତ କରିକି କହିଲେ। ତାପରେ ଆଉ ଜଣେ ଆସିକି ଆମକୁ ସବୁ ବୁଝାସୁଝା କରିକି ବିଦା କରିଦେଲେ।
କେବଳ ଜାଲପୁର ଗାଁର ସଞ୍ଜୁଲତା ନୁହେଁ, ଯାଜପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ଶହ ଶହ ଯୋଗ୍ୟ ହିତାଧିକାରୀ ଅଛନ୍ତି। ହେଲେ ପ୍ରଭାବ ଓ ପତିଆରା ଅଭାବରୁ ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉନି। ସେପଟେ ଯାଜପୁର ଥାନାରେ ସଞ୍ଜୁଲତା ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।
ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ରିପୋର୍ଟ ପାଇଛୁ। ରିପୋର୍ଟ ପାଇ ଏବେ ଏନକ୍ୱାରି କରିବୁ। ଏନକ୍ୱାରି ହେଲା ପରେ ଯାହା ଘଟଣା ସତ୍ୟାସତ୍ୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମହିଳାଙ୍କୁ କୌଣସି ପ୍ରକାର ଆକ୍ରମଣ ବା ଦୁର୍ବ୍ୟବହାର ହୋଇନାହିଁ କିମ୍ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚି ନଥିବା ବ୍ଲକ ଅଧ୍ୟକ୍ଷ ସଫେଇ ଦେଇଛନ୍ତି।
ନା, ସେମିତି କିଛି ହେଇନି ଯେ ଆମର ଜଣେ ଦୁଇ ଜଣ ନା ବାସୁଦେବପୁରର ଗୋଟେ ସମ୍ ଲେଡ଼ି ଆଉ ତୁମର ପାଏଲ, ସେ ଆସିକି ଝାମେଲା ଝୋଟ କ'ଣ ଆମ ରଞ୍ଜନ ସହିତ କଥା ହେଉଥିଲେ। ମୋତେ ଷ୍ଟାଫ୍ ଆସିକି କହିଲେ। ମୁଁ ଯାଇ ଦେଖିଲି ଯେ ଆଉ ସେଠି ପାଟିତୁଣ୍ଡ ହେଉନଥିଲା। ଆମର ସେ ଯେତେବେଳେ ମିସବିହେଭ୍ ତାକୁ କଲା, ମୁଁ ତାକୁ ଯେ କହିଲି ଯେ ତମେ ବ୍ଲକରେ ଚେୟାରମ୍ୟାନ୍ ଅଛନ୍ତି, ବିଡ଼ିଓ ଅଛନ୍ତି, ଯଦି ଅଭିଯୋଗ ହେଉଛି ତାହେଲେ ଆସିକି ଆମମାନଙ୍କୁ ଜଣାନ୍ତୁ, ନଚେତ୍ ଆମ ଷ୍ଟାଫ୍ଙ୍କୁ କାହିଁ ତୁମେ ମିସବିହେଭ୍ କରୁଛ। ଏତିକି କହିଲା ପରେ ମୁଁ ସେମାନଙ୍କୁ ବିଦା କରିଦେଇଥିଲି ସେଠୁ। ନା, ସେମିତି ତ ସବୁ ପ୍ରଶାସନ ଉପରେ ଆମର ଠିକ୍ ସେ ରୁଲ୍ ରେଗୁଲେସନ୍ କରୁଛି। ସେମିତି ଅଭିଯୋଗ ଆମ କତିରେ ଆସିନାହିଁ, ନା ମୋ କତିରେ ଟୋଟାଲ୍ କିଛି ପହଞ୍ଚିନାହିଁ।
ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା ଓ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରି ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ବାସ୍ତବ କ୍ଷେତ୍ରରେ କେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।